ଭୁବନେଶ୍ୱର ୟୁନିଟ୍ 1 ହାଟରେ ନିଆଁ ଲାଗିବା ପରେ ଆଜି ବନ୍ଦ ରହିଛି ହାଟ। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ସଫେଇ ପାଇଁ ହାଟ ଭିତର ବାହାର ସବୁ ବନ୍ଦ ରହିବ। ହାଟ ଓ ଆଖପାଖ ଅଞ୍ଚଳରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ ହେବ। ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯାଞ୍ଚ କରିବେ ବିଏମ୍ସି ଅଧିକାରୀ। ଗତକାଲି ବିଳମ୍ବିତ ରାତି ପାଖାପାଖି 1:38 ମିନିଟ୍ରେ ହଠାତ୍ କ୍ୟାପିଟାଲ ଥାନା ପାର୍ଶ୍ୱରେ ଥିବା ୟୁନିଟ୍ 1 ହାଟର ଗୋଟିଏ ଦୋକାନରେ ନିଆଁ ଲାଗିଥିଲା। ଚାହୁଁ ଚାହୁଁ ନିଆଁ ଭୟଙ୍କର ରୂପ ଧାରଣ କରିଥିଲା। କେହି କିଛି ବୁଝିବା ଆଗରୁ ନିଆଁର କରାଳ ଆଁରେ ଗୋଟିଏ ପରେ ଗୋଟିଏ ଦୋକାନ ଜଳି ଚାଲିଥିଲା। ପ୍ରାୟ 40ଟି ଦୋକାନ ଏହି ନିଆଁରେ ଜଳିଯାଇଛି। ନିଆଁର ପ୍ରକୋପ ଭୟଙ୍କର ହୋଇଥିବାରୁ ଲିଭାଇବା ପାଇଁ ଆସିଥିବା 70ରୁ ଅଧିକ ଅଗ୍ନିଶମ କର୍ମଚାରୀ ହାଟ ଭିତରକୁ ପଶି ପାରିନଥିଲେ। 13ଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପ୍ରାୟ ଏକ ଘଣ୍ଟା ପରେ ନିଆଁ ଆୟତ୍ତ ହୋଇଥିଲା। ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିଲା।
ସମସ୍ତେ ମିଳିତ ଭାବରେ ଏବଂ ତାଙ୍କ ମାର୍କେଟ ଆସୋସିଏସନର ଯେଉଁ ଯେଉଁ ସଂଘ ଅଛି, ତାଙ୍କ ସାଙ୍ଗେ ବସି ଆଲୋଚନା କରି 10 ଦିନ ଭିତରେ ରାଜ୍ୟ ସରକାରଙ୍କ ପାଖରେ ଏକ ଦାବିପତ୍ର ଦେବା ସହିତ କିଭଳି ଭାବେ ଠିକ୍ ଠିକ୍ ଭାବରେ ବସିପାରିବେ, ଯେତିକି ଜାଗାରେ ଯେତିକି ଦୋକାନୀ ବସିବା କଥା ସେମାନେ ସେତିକି ଜାଗାରେ ବସିପାରିବେ, ଆଙ୍କୁ ଆବଣ୍ଟନ କ୍ଷେତ୍ରରେ କୌଣସି ଅନିୟମିତତା ହେବ ନାହିଁ। ଆମ ସମସ୍ତଙ୍କ ପାଇଁ ମଧ୍ୟ ଇଏ ଏକ ଚ୍ୟାଲେଞ୍ଜ ହେଇଛି, ଯେହେତୁ ରାଜ୍ୟର ସବୁଠାରୁ ବଡ଼ ମାର୍କେଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ସବୁଦିନ ବହୁତ ସଂଖ୍ୟାରେ ଲୋକ ଆସୁଛନ୍ତି। ଏବେ ଆମେ ପ୍ରାଥମିକତା ହେଇଛୁ ଆଗ ପ୍ରଥମେ ସବୁ ସଫା ହେଇଯାଉ, ପରବର୍ତ୍ତୀ ଅବସ୍ଥାରେ ଏଇଟା ପୁନରାବୃତ୍ତି ନ ହେବ, ଆଉ ଯେମିତି ଏ ଦୁର୍ଘଟଣା ନ ଘଟିବ, ସେ କଥା ଉପରେ ଗୁରୁତ୍ୱ ଦେବାର ସମୟ ଆସୁଛି।
ବାରମ୍ବାର କାହିଁକି ଏଭଳି ଅଘଟଣ ଘଟୁଛି? ଏବଂ ଭଗବାନଙ୍କର ଦୟା, ଭଗବାନ ସୂଚେଇ ଦେଉଛନ୍ତି ବୋଧେ, ଜୀବନ ହାନି କରୁନାହାନ୍ତି କିନ୍ତୁ ଅର୍ଥ ହାନି କରୁଛନ୍ତି। ଏ କଥାକୁ ଆମେ ସଚେତନ ହେଇପାରୁନେ, ଲୋଭ ଗ୍ରାସ କରିଯାଇଛି। ଏପଟେ ଆଉ ଟିକେ ଆଗକୁ ଗଲେ ପେଟ୍ରୋଲ ଟାଙ୍କି ଅଛି। ଭଗବାନ ଦୟାରୁ ବହୁତ କିଛି କ୍ଷତି ଯଦି ନ ହେଇଛି, 35-40 ଦୋକାନ ନଷ୍ଟ ହେଇଛି। ଯଦି ପେଟ୍ରୋଲ ଟାଙ୍କିରେ ପୋଡ଼ି ଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଯଦି ଥାନାର ଏସି ପୋଡ଼ି ଯାଇଛି ବୋଲି କହୁଛନ୍ତି, ମୁଁ ଶୁଣିବାକୁ ପାଇଲି, ଯଦି ଥାନାଟା ପୁରା ପୋଡ଼ି ଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଏଭଳି ସଚେତନ ହେବା ପାଇଁକି ଇଏ ଗୋଟେ ଖୋରାକି ଯୋଗେଇଲା। ମୁଁ ଧନ୍ୟବାଦ ଦେବି ଫାୟାର ବ୍ରିଗେଡର ଲୋକମାନଙ୍କୁ। ଗତକାଲି ଯାହା ଆମ ପାଖକୁ ଏବେ ସୂଚନା ଆସୁଛି, ସେ ଦୁଇ ମଣ୍ଡରୁ କିଛି ଏଭିକ୍ସନ ସାଙ୍ଗେ ସାଙ୍ଗେ ଭାଙ୍ଗିଦେଲେ ଦୋକାନ ଗୁଡ଼ିକ, ଯେ ନିଆଁଟା ଆଉ ଅଧିକା ନ ହଉ। ତେଣୁ ଆଜି ଆମେ ରକ୍ଷା ପାଇଯାଇଛନ୍ତି, ଜୀବନହାନି ହେଇନାହିଁ। ତେଣୁ ଇଏ ଗୋଟେ ଆମ ପାଇଁକି ଶିକ୍ଷା ମିଳିଛି।